ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ତରଫରୁ ଆଜି ଚାଲନ୍ତୁ ଜାଣିବା ଭଗବାନ ବିଷ୍ଣୁଙ୍କର ଅନନ୍ତ ବ୍ରତର ମହିମା ଏବଂ ଏହାର ପୌରାଣିକ କଥା। ଭାଦ୍ରପଦ ମାସରେ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଅନନ୍ତ ଚତୁର୍ଦ୍ଦଶୀ ଉପବାସ ପାଳନ କରାଯାଏ। ଅନନ୍ତ ଚତୁର୍ଦ୍ଦଶୀ ଦିନ ଭଗବାନ ବିଷ୍ଣୁଙ୍କର ଅନନ୍ତ ରୂପକୁ ପୂଜା କରାଯାଏ। ପୂଜା ସମୟରେ ଭଗବାନ ବିଷ୍ଣୁଙ୍କ ଚରଣରେ ଅନନ୍ତ ନାମକ ରକ୍ଷାସୂତ୍ର ଅର୍ପଣ କରାଯାଏ। ପୂଜା କରିବା ପରେ ଭକ୍ତମାନେ ଏହି ବ୍ରତକୁ ନିଜ ହାତରେ ବାନ୍ଧି ଦିଅନ୍ତି। ଭକ୍ତମାନେ ପୂଜା ସମୟରେ ବ୍ରତ କଥା ପଢ଼ନ୍ତି କିମ୍ବା ଶୁଣନ୍ତି। ବିଶ୍ୱାସ କରାଯାଏ ଯେ ଯେଉଁ ଭକ୍ତମାନେ ଅନନ୍ତ ଚତୁର୍ଦ୍ଦଶୀ ଉପବାସ କରନ୍ତି ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତି, ସେମାନଙ୍କର କଦାପି ଧନହାନି ହୁଏ ନାହିଁ। ସେମାନଙ୍କର ସୁଖ, ସମୃଦ୍ଧତା ଏବଂ ମହିମା ବୃଦ୍ଧି ପାଇଥାଏ। ଏହି ବ୍ରତର ପ୍ରଭାବ ଯୋଗୁଁ ବ୍ୟକ୍ତି ଅସୀମ ଫଳ ଲାଭ କରିଥାଏ। ଏହି ବ୍ରତର ପୌରାଣିକ କଥା। ପ୍ରାଚୀନ କାଳରେ ସୁମନ୍ତ ନାମକ ଜଣେ ବ୍ରାହ୍ମଣ ଥିଲେ। ତାଙ୍କ ପତ୍ନୀଙ୍କ ନାମ ଦିଶା ଥିଲା। ଉଭୟଙ୍କର ବହୁତ ସୁନ୍ଦରୀ, ଧର୍ମପରାୟଣ ଏବଂ ଉଜ୍ଜ୍ୱଳ ଝିଅଟିଏ ଥିଲା, ଯାହାର ନାମ ଥିଲା ସୁଶୀଳା। ଯେତେବେଳେ ସୁଶୀଳା ବଡ଼ ହେଲେ, ତାଙ୍କ ମାତା ଦିଶାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପତ୍ନୀଙ୍କ ମୃତ୍ୟୁ ପରେ ସୁମନ୍ତ କର୍କଶା ନାମକ ଜଣେ ମହିଳାଙ୍କୁ ବିବାହ କରିଥିଲେ ଏବଂ ସୁଶୀଳାଙ୍କୁ କୌଣ୍ଡିନ୍ୟ ଋଷିଙ୍କ ସହିତ ବିବାହ କରାଇଲେ। ବିଦାୟ ସମୟରେ କର୍କଶା କିଛି ଇଟା ଓ ପଥର ଖଣ୍ଡ ବାନ୍ଧି ଜ୍ୱାଇଁଙ୍କୁ ଦେଲେ। କୌଣ୍ଡିନ୍ୟ ଋଷି ତାଙ୍କ ପତ୍ନୀଙ୍କ ସହ ଆଶ୍ରମ ଆଡ଼କୁ ଗଲେ। ବାଟରେ ସନ୍ଧ୍ୟା ହୋଇଗଲା ଏବଂ ଋଷି ନଦୀ କୂଳରେ ସନ୍ଧ୍ୟା ପ୍ରାର୍ଥନା କରିବାକୁ ଆରମ୍ଭ କରିଦେଲେ। ଏହି ସମୟ ମଧ୍ୟରେ ସୁଶୀଳା ଦେଖିଲେ ଯେ ଅନେକ ମହିଳା କିଛି ଦେବତାଙ୍କୁ ପୂଜା କରୁଛନ୍ତି। ସୁଶୀଳା ସେହି ମହିଳାମାନଙ୍କୁ ପଚାରିଲେ ଯେ ସେମାନେ କାହା ପାଇଁ ଏପରି ପ୍ରାର୍ଥନା କରୁଛନ୍ତି। ମହିଳାମାନେ ପ୍ରଭୁ ଅନନ୍ତଙ୍କୁ ପୂଜା କରିବା ଏବଂ ଏହି ଦିନ ଉପବାସ ପାଳନ କରିବାର ମହତ୍ତ୍ୱ ବିଷୟରେ କହିଲେ। ଉପବାସର ମହତ୍ତ୍ୱ ବିଷୟରେ ଶୁଣିବା ପରେ ସୁଶୀଳା ନିଜେ ସେଠାରେ ଉପବାସ ପାଳନ କଲେ ଏବଂ 14ଟି ଗଣ୍ଠି ବନ୍ଧା ହୋଇଥିବା ଅନନ୍ତ ବ୍ରତକୁ ହାତରେ ବାନ୍ଧି ଋଷିଙ୍କ ନିକଟକୁ ଆସିଲେ। ଯେତେବେଳେ କୌଣ୍ଡିନ୍ୟ ଋଷି ସୁଶୀଳାଙ୍କୁ ବ୍ରତ ବିଷୟରେ ପଚାରିଲେ, ସେ ପୁରା କାହାଣୀ କହିଲେ। କିନ୍ତୁ ଋଷି ଏସବୁ କଥାକୁ ଗ୍ରହଣ କରିବାକୁ ମନା କରି ପବିତ୍ର ସୂତା ବାହାର କରି ନିଆଁରେ ଫିଙ୍ଗିଦେଲେ। ଏହାପରେ ତାଙ୍କର ସମସ୍ତ ସମ୍ପତ୍ତି ନଷ୍ଟ ହୋଇଗଲା ଏବଂ ସେ ଦୁଃଖୀ ଜୀବନଯାପନ କରିବାକୁ ଲାଗିଲେ। ଯେତେବେଳେ ସେ ତାଙ୍କ ପତ୍ନୀକୁ ଏହି ଦାରିଦ୍ର୍ୟର କାରଣ ପଚାରିଲେ, ସେତେବେଳେ ସୁଶୀଳା କହିଲେ ଯେ ଭଗବାନ ଅନନ୍ତଙ୍କ ବ୍ରତ ଆପଣ ପୋଡ଼ି ଦେଇଛନ୍ତି। ଅନୁତାପ କରି ଋଷି ଅନନ୍ତ ବ୍ରତ ପାଳିବା ପାଇଁ ଜଙ୍ଗଲକୁ ଗଲେ। ଅନେକ ଦିନ ଜଙ୍ଗଲରେ ବୁଲିବା ପରେ ଦିନେ ସେ ନିରାଶ ହୋଇ ତଳେ ପଡ଼ିଗଲେ। ତାପରେ ଅନନ୍ତ ପ୍ରଭୁ ଉପସ୍ଥିତ ହୋଇ କହିଲେ, ହେ କୌଣ୍ଡିନ୍ୟ, ତୁମେ ମୋତେ ଅପମାନ କରିଥିଲ, ସେଥିପାଇଁ ତୁମକୁ ଯନ୍ତ୍ରଣା ଭୋଗିବାକୁ ପଡ଼ିଲା। ତୁମେ ଦୁଃଖ ଅନୁଭବ କଲ, ବର୍ତ୍ତମାନ ତୁମେ ଅନୁତାପ କରିଛ, ମୁଁ ତୁମ ଉପରେ ସନ୍ତୁଷ୍ଟ। ବର୍ତ୍ତମାନ ତୁମେ ଘରକୁ ଯାଇ ରୀତିନୀତି ଅନୁଯାୟୀ ଅନନ୍ତ ଉପବାସ ପାଳନ କର। 14 ବର୍ଷ ଉପବାସ କଲେ ତୁମର ଦୁଃଖ ଦୂର ହେବ, ତୁମେ ଧନ ସହିତ ସମୃଦ୍ଧ ହେବ। କୌଣ୍ଡିନ୍ୟ ମଧ୍ୟ ଏହିପରି କରିଥିଲେ ଏବଂ ସମସ୍ତ ଅସୁବିଧାରୁ ମୁକ୍ତ ହୋଇଥିଲେ। ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ଯୁଧିଷ୍ଠିର ମଧ୍ୟ 14 ବର୍ଷ ଧରି ଭଗବାନ ଅନନ୍ତଙ୍କ ପାଇଁ ଏକ ରୀତିନୀତି ପାଳନ କରିଥିଲେ ଏବଂ ଏହାର ପ୍ରଭାବରେ ମହାଭାରତ ଯୁଦ୍ଧରେ ପାଣ୍ଡବମାନେ ବିଜୟୀ ହୋଇଥିଲେ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଶାସନ ଜାରି ରଖିଥିଲେ। ଏହାପରେ ଅନନ୍ତଙ୍କ ଉପବାସ ପ୍ରଚଳିତ ହେଲା।